ବ୍ରହ୍ମକମଳ ଗଛରେ କିପରି ମାଟି ପ୍ରସ୍ତୁତ କରିବା ଓ କିପରି ଯତ୍ନ ନେବା, ଆସନ୍ତୁ ସେ ବିଷୟରେ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଛ ଲଗାଇବା ପାଇଁ ମାଟି 20%, ବାଲି 10%, ଗୋବର ଖତ 5%, କୋକୋପିଟ୍ 5%, ନିମ ପିଡ଼ିଆ 2%, ସୋରିଷ ପିଡ଼ିଆ 2%, କଦଳୀ ଚୋପାର ଗୁଣ୍ଡ 2% ଆଉ ଗ୍ଲୋମର 1%। ଆକୁ ସବୁ ମିଶାଇ ଆମେ ମିକ୍ସ କରିନେବା। ମିକ୍ସ କରି ଗଛ ଲଗାଇବା। ନିମ ପିଡ଼ିଆ ଫଙ୍ଗସ୍ ନ ଲାଗିବାରେ ସାହାଯ୍ୟ କରେ। ସୋରିଷ ପିଡ଼ିଆ ବ୍ରାଞ୍ଚେସ୍ ଆସିବାରେ ସାହାଯ୍ୟ କରେ ଓ ଫୁଲ ଅଧିକା ହୁଏ। ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ପଟାସ୍, ଏହା ସହିତ ଅଧିକା କ୍ୟାଲସିୟମ୍ ଥାଏ। କଦଳୀ ଚୋପାରେ ପଟାସିୟମ୍, ନାଇଟ୍ରୋଜେନ୍, ଫସ୍ଫରସ୍ ଇତ୍ୟାଦି ଭରି ରହିଛି। ଗୋବର ଖତରେ ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ବହୁ ମାତ୍ରାରେ ପୋଷକ ତତ୍ତ୍ୱ ଥାଏ। କୋକୋପିଟ୍ ଓ ବାଲି ମାଟିକୁ ହାଲକା କରେ। ବାଲି ରହିଲେ ଗଛଟି ଥଣ୍ଡା ରୁହେ। ଗୋବର ଖତ ଦେଲେ ଗଛଟି ଗ୍ରୋଥ୍ ହେବ, ମାଟି ହାଲକା ହେବ। ଗ୍ଲୋମର ଦେଲେ ଶୀଘ୍ର ଫୁଲ ଆସିବାରେ ସାହାଯ୍ୟ କରେ। ପତ୍ର ଯଦି ଲଗାଉଛନ୍ତି, ପତ୍ରଟି 1 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ମାଟିରେ ପୋତି ନେବେ। 15 ଦିନ ଭିତରେ ପତ୍ରଟିର ବ୍ରାଞ୍ଚେସ୍ ଆସିବ। ଦେଖନ୍ତୁ, ମୁଁ ଗୋଟେ ପତ୍ର ଲଗେଇଥିଲି, ପତ୍ରଟିର ବ୍ରାଞ୍ଚେସ୍ ବାହାରିଥିଲା। ମୁଁ ଅଧିକା ପାଣି ଦେଇ ଦେଇଥିଲି ବୋଲି ଗଛଟି ଶୁଖି ଯାଇଥିଲା। ଦେଖନ୍ତୁ, କଟା ହେଇଛି ଏଠି ସବୁ, ସବୁ କଟା ହେଇଛି, ଏଠି ବି କଟା ହେଇଛି। ମୁଁ ତାକୁ ତୁରନ୍ତ କାଢ଼ି ଅନ୍ୟ ଏକ କୁଣ୍ଡରେ ଖତ ସାର ଦେଇ ଲଗେଇଛି। ଅଳ୍ପ ପାଣି ଦେଉଛି, ଅଧା ଖରା ପଡ଼ୁଥିବା ଜାଗାରେ ଲଗାଉଛି। ଦେଖନ୍ତୁ, ମୋର କେମିତି ବ୍ରାଞ୍ଚେସ୍ ସବୁ ବାହାରିଛି। ମଝିରେ ମଝିରେ ଗଛର ପତ୍ରକୁ ପାଣିରେ ଧୋଇ ଦେଉଥିବେ, କାହିଁକିନା ପତ୍ରରୁ ହିଁ ବ୍ରାଞ୍ଚେସ୍ ବାହାରେ। ପତ୍ର ଯେମିତି ଶୁଖି ନଯାଏ କିମ୍ବା ହଳଦିଆ ନ ପଡ଼େ, ସେଥିପାଇଁ ସବୁବେଳେ ଧ୍ୟାନ ଦେବେ। ଅଧିକା ପାଣି ଦେଲେ ଗଛଟି ଶୁଖିଯାଏ, ଅଧିକା ଖରାରେ ରଖିଲେ ପତ୍ର ହଳଦିଆ ପଡ଼ିଯାଏ। ବ୍ରହ୍ମକମଳ ଗଛ ଅଧିକା ପାଣି ଦରକାର କରେନି କି ଅଧିକା ଖରା ଦରକାର କରେନି। ପତ୍ର ପୋତିଲା ବେଳେ ଫଙ୍ଗିସାଇଡ଼୍ କିମ୍ବା ଆଲୋଭେରା ଜେଲ୍ ଲଗେଇ ପୋତିବେ। କିଛି ଦିନ ପରେ ପତ୍ରଟିର ବ୍ରାଞ୍ଚେସ୍ ବାହାରିବ। 15 ଦିନକୁ ଥରେ ଯେକୌଣସି ଖତ ଦେଇ ଦେଉଥିବେ। ଦେଖନ୍ତୁ, ମୋର ଗଛଟି ଯେତେବେଳେ ଶୁଖି ଯାଇଥିଲା, ମୁଁ ତାକୁ ତୁରନ୍ତ ବାହାର କରିଦେଇଥିଲି। ବାହାର କରିକି ଆକୁ କଇଁଚିରେ କାଟି ଦେଇଛି। ଏଠି ବି କଇଁଚିରେ କାଟି ଦେଇଛି। ଏଠି ମୁଁ ଗୋଟେ ପତ୍ର ପୋତି ଦେଇଛି, ତାର ଦେଖନ୍ତୁ ବ୍ରାଞ୍ଚେସ୍ କେମିତା ବାହାରିଲାଣି। ଦେଖନ୍ତୁ, ବ୍ରାଞ୍ଚେସ୍ ବାହାରିଛି ଗଛର। ଏଠି ବି କାଟି ଦେଇଥିଲି କଇଁଚିର, ତାର ସବୁ ବ୍ରାଞ୍ଚେସ୍ ବାହାରିଲାଣି। ଏଥିରେ ବି ବ୍ରାଞ୍ଚେସ୍ ବାହାରିଲାଣି। ଦେଖନ୍ତୁ, ମୁଁ ଏଥର ଟିକେ ସୋରିଷ ପିଡ଼ିଆ ଦେବି, ନିମ ପିଡ଼ିଆ ଦେବି। ସୋରିଷ ପିଡ଼ିଆ ଦେଲେ ଗଛର ବ୍ରାଞ୍ଚେସ୍ ଆସିବାରେ ସାହାଯ୍ୟ କରିବ। ମାଟି ଟିକେ ମୁଁ ପାଖେଇ ଦେଇଛି। ତାପରେ ଟିକେ ନିମ ପିଡ଼ିଆ ଦେଇଦେବା, ଫଙ୍ଗସ୍ ନ ଲାଗିବା ପାଇଁ। ଅଳ୍ପ ଅଳ୍ପ ଟିକେ ଦେବା। ଆମେ ଏଥର ମାଟିକି ଟିକେ ଘୋଡ଼େଇ ନେବା। ପାଣି ଅଳ୍ପ ଦେବା, ନହେଲେ ଗଛ ଖରାପ ହେଇଯିବ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।